ସାବଧାନ ନିଶାଖୋର ଆରୁ ନିଶା ବେପାରୀ। ଏବେ ଗାଁର ଗଲିକନ୍ଦିନେ ଗାଁ ରାସ୍ତାଘାଟନେ ଲାଗିଛେ ବ୍ୟାନର ଆଉ ପୋଷ୍ଟର। ଲେଖା ହେଇଛେ, ଯିଏ ଯଦି ନିଶା ମଦ, ଗଞ୍ଜେଇ ଆଉ କଫ୍ ସିରପ୍ ପିଇକରି ଗାଁରେ ଯଦି ଗଣ୍ଡଗୋଳ କରବା, ତାର ଲାଗି ଫାଇନ୍ 10,000 ଟଙ୍କା। ଯିଏ ବି ଯଦି ମଦ, ଗଞ୍ଜେଇ ଆଉ କଫ୍ ସିରପ୍ର କାରବାର କରବା, ତାକେ 50,000 ଟଙ୍କା ଫାଇନ୍ ଆଉ ଗାଁନୁ 20 ବର୍ଷ ବାସନ୍ଦ। ଆଉ ଯିଏ ଯଦି ଏସବୁ ବିଷୟରେ ସୂଚନା ଦେବା, ତାକେ ଗାଁ କମିଟି ପୁରସ୍କାର ଦେବା 10,000 ଟଙ୍କା। ଆଉ ଇଟା ହେଲା ପରେ ଗାଁରେ ଲୋକ ଗୋଟେ ମିଟିଂ କଲେ ଆଉ ମିଟିଂରେ ଯାହା ଜଣାପଡ଼ିଲା ଯେ ଦିନ ଥିଲା ଇ ଗାଁରେ ମଦ, ଗଞ୍ଜେଇ ଆଉ କୋରେକ୍ସ ଇ ମାଫିଆମାନଙ୍କର ଆତଙ୍କ ଚାଲିଥିଲା, ଯାର୍ ଦ୍ୱାରା କି ଗାଁନେ ଗଣ୍ଡଗୋଳ ହେଉଥିଲା, ଗାଁରେ ଅଶାନ୍ତି ବଢ଼ୁଥିଲା। ଆଉ ଇ ନିଶାଖୋର ଆଉ ନିଶା ବେପାରୀମାନକେ ସାବାଡ଼ କରବାର୍ ଲାଗି ନୂଆପଡ଼ା ଜିଲ୍ଲା ଗହିରାପଦର ଗାଁରେ ନିଆହେଇଛେ ଏମିତି ଚରମ ପଦକ୍ଷେପ। ଲୋକର ବିଶ୍ୱାସ ଅଛେ ଯେ ଗାଁରେ ନିଶା କାରବାର ବନ୍ଦ ହେବା, ଗାଁରେ ନିଶା ଯେନ୍ ସେବନ କରୁଛନ୍ ଏମାନଙ୍କର ସଂଖ୍ୟା ବି କମବା। ହଁ, ତମର ନାଁ କାଣା କହ ତ?
ମୋର୍ ନାଁ କାର୍ତ୍ତିକ କାଣ ଆଜ୍ଞା।
ହଁ, କେନ୍ ଗାଁଟା?
ଗହରାପଦ।
ଆଚ୍ଛା, ତମର ଗାଁରେ ମଦ ଫଦ ପିଇଲେ କାଁଟା ଏଟା ଗୋଟେ କରିଛ ପରେ?
ମଦ ପିଆ ଯେନ୍ ହଉଥିଲା, ଅତ୍ୟାଚାର ହେଉଥିଲା ଆଜ୍ଞା। ପିଲାମାନେ ମଦ ପିଇ କରି ନିକେନୁ ଛୁଆ ଛୁଆ ପିଲାମାନେ ବି ପିଉଥିଲା ନା ଶିଖି ଯାଇକରି, ତାର୍ପରେ କେତେ ଜଣ ମରି ବି ଗଲାନା ଆଜ୍ଞା ମଦ ପିଇ କରି। କେତେ ଜଣ ବେଲେ ଆମର୍ ଗାଁ ଥି ଜଣେ ମଦ ପିଇକରି ମରିଗଲା ରୋଡ଼ ପାଖରେ ନିକେ ଆଜ୍ଞା। ମଦ ପିଇଲା ଆରୁ ରୋଡ଼କେ କ୍ରସ୍ କରୁଥିଲା, ଆରୁ ନିକେନ ବୁଢ଼ା ଗୁଟେକେ, ହରିଜନ ବୁଢ଼ା ଗୁଟେକେ ଚେକେଇ ଦେଲା, ସାଙ୍ଗେ ସାଙ୍ଗେ ଉଡ଼ିଗଲା ଆଜ୍ଞା। ଆମ ହେଥିଲାଗି ଆମେ ଦେଖନୁ ଦେଖନୁ ଆଜ୍ଞା, ଆରୁ ଇ ବର୍ଷ ଆଜ୍ଞା ଆମେ ମିଟିଂ ଫିଟିଂ ସମସ୍ତେ ଗାଁ ବାଲେ ମିଟିଂ ବସିଥିନୁ, ଆରୁ ଆମେ ଏଇଟା ମଦକେ ଆମେ ବନ୍ଦ କରିସୁଁ ଆଜ୍ଞା। ତିନ୍ ଖଣ୍ଡ ଗାଁ ଆଜ୍ଞା, ତୋଡ଼ବୋଡ଼, ଧରମପୁର, ଗୁହାରାପଦ, ତିନ୍ ଖଣ୍ଡ ଗାଁର ସିଆନା ମାନେ ଆସିକରି।
ଆଚ୍ଛା, ତମର ଗାଁରେ କେନ୍ ଯଦି ମଦ ବିକବା କି ମଦ ପିଇକରି ଆଇଲେ କେନ୍ତା କରବ?
ମଦ ପିଇକରି ଆସିଲେ ଆଜ୍ଞା ତାହାକେ ଆମେ ଫାଇନ୍ କର୍ମୁ।
କେତେ?
ଆମେ 10,000 ଟଙ୍କା ଫାଇନ୍ କର୍ମୁ। ମଦ ପିଇକରି ଆସିକରି ଲୋକର୍ ସାଙ୍ଗେ ଝଗଡ଼ା ଲାଗଲେ, ଗଣ୍ଡଗୋଳ ଯଦି କର୍ବା ବୋଲେ ଏଇଟା ନିୟମାବଳୀ ଆମର ସବୁ ଲେଖା ହେଇଛେ, ରେଜିଷ୍ଟର୍ନେ ଲେଖା ହେଇଛେ ଆଜ୍ଞା।
ଆର୍ କେନ୍ ଯଦି ମଦ ଇନ ବିକା ବିକି କରେ ବୋଲେ?
ଯଦି ବିକାବୁକି କଲେ ଆଜ୍ଞା ସେ ଦେବା 50,000।
ପୁରା ଫାଇନ୍?
ପୁରା ଫାଇନ୍। ଆରୁ ଯିଏ ଯଦି ମଦ ପିଇବାଟା ଦେଖିପାରିଲେ ଜଣେ ଲୋକ, ସେ ନିକନୁ ତାହାକେ 10,000 ଟଙ୍କା ଦେମୁ, ନିଲାମ ଦେମୁ ଆଜ୍ଞା।
ଠିକ୍ ଅଛି।
ଗାଁ।
ହଁ ଆଜ୍ଞା, ଆପଣ ନାଁଟେ କୁହନ୍ତୁ।
ମୋ ନାଁ ଲଲିତ ପ୍ରଧାନ, ତହସିଲ ପ୍ରଧାନ, ଗହିରାପଦ।
ହୁଁ, ଆପଣ ଗାଁରେ ଗୋଟେ ନିଷ୍ପତ୍ତି ନିଆଯାଇଛି, କିଏ ଯଦି ମଦ ପିଇବା କି ମଦ ବିକିବା କାଣା ତାକେ ଦଣ୍ଡ ବିଧାନ କରାହେଇଛି?
ଆମର ବହୁତ ଦିନ ମଦ ଭାଟି ପ୍ରାୟ 20-25 ବର୍ଷ ପ୍ରାୟ ଚଲିଥିଲା ମଦ ବିକବାରଟା। ବହୁତ ଚେଷ୍ଟା କରିକିରି ମଦ ନିଆଟା ହେଉଥିଲା। ଆମ ଗାଁର ସବୁ ଷ୍ଟ୍ରିକ୍ଟ ଯେତେବେଳେ କରାହେଲା, ସମସ୍ତେ ଗାଁ ଗ୍ରାମବାସୀ ଷ୍ଟ୍ରିକ୍ଟ କରିକିରି ତାହାକେ ମଦ ଭାଟି ବନ୍ଦ କରାହେଇଛି। ଗତ ମଦ ଭାଟି ବନ୍ଦ କଲା ଦିନୁ ଯିଏ ଆମ ଗାଁରେ ମଦ ବିକବା କି ଗଞ୍ଜେଇ ବିକବା, କୋରେସ୍ ବିକବା, ନିଶା ଦ୍ରବ୍ୟ ଯିଏ ବି ବିକେ, ତାର୍ ଲାଗି 51,000 ଟଙ୍କା ଫାଇନ୍ କରାହେଇଛେ। ଆଉ 51,000 ଫାଇନ୍ ସର୍ତ୍ତରେ ବି ତାରୁ ଗାଁରୁ ତାହାକେ ବାସନ୍ଦ କରାହେବା। ଆଉ ଯିଏ ମଦ ବିକବା ପ୍ରମାଣ ସହିତ ତାହାକେ ଯିଏ ଧରବା ଆଉ ପ୍ରମାଣିତ ଦେବେ, ତାହାକେ 10,000 ଟଙ୍କା ଇନାମ ଦେବାର୍ ଲାଗି ଗାଁ ନିଷ୍ପତ୍ତି ନିଆହେଇଛି।
କିଏ ଯଦି ମଦ ପିଇବା କି କୋରେକ୍ସ ପିଇବା ବୋଲେ?
ଯିଏ ମଦ କୋରେସ୍ ପିଇକିରି ଗାଁରେ ଗଣ୍ଡଗୋଳ କରେ, ତାର୍ ଲାଗି 10,000 ଟଙ୍କା ଫାଇନ୍ କରାହେବା। ଆଉ 10,000 ଟଙ୍କା ଫାଇନ୍ କରବାର୍ ଲାଗି ତାର୍ ନିଷ୍ପତ୍ତି ଅଛି ତାର୍।
ଓକେ। ନୂଆପଡ଼ା ଜିଲ୍ଲା ଗହିରାପଦର ଗାଁନୁ ମାୟାଧର ସରାଫ, OTV।